ଜୟ ମା ମଙ୍ଗଳା। ମୋର ଆର୍ ଗୋଟେ ନୂଆ ଭିଡ଼ିଓ ଥି ଆପଣମାନଙ୍କୁ ସ୍ୱାଗତ କରୁଛେଁ। ଆଶା କରୁଛେଁ ଆପଣମାନେ ସମସ୍ତେ ଭଲସେ ଥିବେ। ଦେଖୁନ୍, ଥଣ୍ଡା ଯେତ୍କି ଲାଗୁଛେ, ପବନ ହେତ୍କି ମାରୁଛେ। ବହୁତ ବହୁତ କେତନି ଥଣ୍ଡା ଲାଗୁଛେ ଆଜକା। ଆଉ ଜିମି ଜୁମି ଏଟା ରଡ଼ୁଛନ୍। ବାବୁ ଆଏଲାନ ଟ୍ୟୁସନ୍, ନୁହିଆ ଆନି ତାକୁ ବାହାରକେ, ଏଥିଲାଗି ଏଟା ରଡ଼ୁଛନ୍। ଦେଖୁନ୍, ଏଟା ଖରାକେ ଟିକେ ମୁଇଁ ବି ଆଇଲି, ଶୀତ କରୁଛେ ବହୁତଟି। ଖରାନୁ ଟିକେ ଠିଆ ହେଲେ ଭଲ ଲାଗୁଛି। ଦେଖୁନ୍, ଆମର ପାଏନ୍ କେତେ ଶୁଖି ଯାଇଛି ଯେ। ମଟର ଯେନ୍ ଚଲେଇଛନ୍ ଖେତେ, ଏଟା ପୁରା ଶୁଖି ଯାଇଛି। ଯେନ୍ ଅମୃତମୁଡ଼ା ଗଛ ଯେଟା ମାନେ ଜଗେଇଥିଲୁ ସବୁ ତାମାନେ ଏନ୍ତା ଫୁଲ୍ ଫୁଟି ଯାଉଛି, ଫଲ୍ ହେବା କି ନି ଯେ ଅଁର୍ରା ଗଛେ ବୋଲେ ଥାଉ ବୋଲଛନ୍। ଦେଖୁନ୍ କେନ୍ତା ହେବା ଯେ। ଯା, ସେ ତାକେ ଆନବୁ ଯା, ସେ ରଡ଼ୁଛି ଏକଲା, ତାକେ ଆନିକରି ନରଦେଇ ନେଇଛୁ। ଯା, ହେନୁ ବାନ୍ଧି ନେବୁ।
କୁକୁର ଥିଲା, ଆନି ଆଲି।
ତୋର ବାପା କାଁ କରଛନ୍ ହେନୁ? ପାଏନ୍ ଖେତ୍କେ ପଟଉଛନ୍, ପାଏନ୍ ପଟଉଛନ୍ ଖେତ୍କେ।
ହଁ। ଦେଖ,
ଯା, ହେଟାକେ ଆନିଆ। ଧୂପ ଫୁଲ କେତେ ଫୁଟିଛେ ଦେଖୁନ୍, ଅଧା ଫୁଟୁଛେ, ଏତେ ବଢ଼ିଆ ବହୁତଟେ ଫୁଲ ଫୁଟଲାନ ଏଥି। ଦେଖୁନ୍, ଇଟା ଯେନ୍ ଆମ୍ ଗଛେ ବଉଲ ଆଇଛେ ବୋଲୁଥିଲି, ଆଇଛେ ବଉଲ ଇଟା। ଏନ୍ତା ପବନ କରିଛି ଯେ ଝଡ଼ି ବି ଯିବା। ଇ ଗଛେ ବି ବଉଲ ଆଇଛେ। ମକା କେନ୍ତା ଫଲଲାନ ଦେଖୁନ୍। ଆନଲାନ ସେଟାକେ, ଇଆଡ଼େ ସିଆଡ଼େ ହେଇଯାଇଥିଲାନ, ଇ ପଲେଇ ଯାଇଥିଲାନ, ଆର୍ ସେନେ ଆସିଲେ ଇଆଡ଼େ ସିଆଡ଼େ ଯାଏସି। ଇହାଦେ ଖରାନୁ ହେଟା ଘେ ଘେ ବାନ୍ଧି ନେଇ ବୋଲଛେ, ଥଣ୍ଡା ନାଇଁ ଲାଗି, ବହୁତ ପବନ ମାରୁଛେ।
ଜିମି କାଟି ଦେମି ଦିଅ।
ଦେଖୁନ୍, ଆମର ଝୁଲିର୍ କେତେ ଫଲିଥିଲା ଯେ, ତୁଲି କରି ଇଟା ଆନିଛେଁ ଇହାଦେ। ଆହୁରି ବାହାରବା, ବାକି ତୁଲି ନାଇଁ ପାରବାର୍ ଉପରେ ଉପରଟା। ବୋଇଲେ ଦେଖୁନ୍, କାଟୁଛେଁ, ଏଇଟା ଭାଜମି। ପୁରା ଦର ଦର ଝୁଲିର୍ ବଢ଼ିଆଟା ଏ। ଆଉ ଜିମି ଯେ ବିମ୍ ଗୁଡ଼ା ବି ତୁଲମି ଆଜକା, ଦେଇନେମି, ବିକି ନେମି। ଆଜ ଗୁରୁବାର ଏ, କାଁ କରିକି ଜହ ଦିନ ରହିଲେ ଏଇଟା ହେଇଯାଉଛି। ବୋଇଲେ ଯେତ୍କି କେଜି, 1.5 କେଜି ଯେତ୍କି ବାହାରୁ ବି ଦେଇନେମି। ଆଉ ବିମ୍ ଖାଇ ଖାଇ ବି ପୁରା ଏଇଟା ବିରକ୍ତ ଲାଗିଗଲାନ। ଦେଖୁନ୍, ଏଇଟା ମୁଇଁ ବିମ୍ ତୁଲବାର୍ ଲାଗି ଆଇଥିଲି, ଆଉ ଯେତ୍କି ପାରଲି ତୁଲିଛେଁ ଦେ। ଅଛି, ଆହୁରି ଅଛି। ଏ ଦେଖୁନ୍, ଏତ୍କି ତୁଲିଛେଁ ଏଇଟା। ଆର୍ ଗୁଡ଼ାଦୁ ବାହାରବା। ଇଆଡ଼ଟା ସଫା କରି ତୁଲିଛେଁ, ହେ ଆଡ଼ଟା ଆର୍ ଗୁଡ଼ାଦୁ ବାହାରବା। ବେଲେ ତୁଲି ନେସି ଏଟା ମାନେ ବତରି ଗଲାନ, ତୁଲି ନାଇଁ ହଉଥି, ହେଥିଲାଗି ତୁଲି ଦେସି ବେଲି। ଦେଖୁନ୍, ଇଟା ସନ୍ଧ୍ୟା ବେଲର୍ ଟାଇମ୍ ଏ, ଆର୍ ଚାହା ବସେଇଛେଁ ମୁଇଁ ଇଟା। ଆଉ ଗୁଟେ ଆଡ଼େ ଦି ଇଟା ଗୁରସ୍ ବସେଇଛେଁ। ଆର୍ ସକାଲର୍ ଜଲଖିଆର ଖିଚଡ଼ି ଟିକେ ରହିଯାଇଛେ ଦେଖୁନ୍। ବେଲେ ଏଟା ଗୁରସ୍ ବସେଇଛେଁ, ଆର୍ ସିଆଡ଼େ ଚାହା ବସେଇଛେଁ। ବାବୁ ଟ୍ୟୁସନ୍ ଯିବାର୍ ଲାଗି ରେଡ଼ି ହଉଛି। ଦେଖୁନ୍, ଇଟା ଆଜକା ଆମର୍ କାଠ୍ ଫଟଉଛନ୍। ଏତ୍କିଟା ଇଟା କାଠ୍ ଥିଲା ଇନୁ, ଆର୍ ସବୁ ଫଟେଇ ବୋଲୁଛୁଁ। ବେଲେ ସବୁ କାଠ୍ ଫଟା ହେବା ଏଟା। ଯାହା ଆନିଥିଲୁ, ଝାଣ୍ଟି ବି ଫଟା ହେବା। ଦେଖୁନ୍, ଆମେ ଧନୁଯାତ୍ରା ଦେଖି ଯିବାର୍ ଲାଗି ଇଟା ରେଡ଼ି ହେଲୁନୁ। ବାବୁ ପଢ଼ି ଯିବା, ଏଇଟା ପଢ଼ି ଯିବାର୍ ଲାଗି ବାହାରଲାନ, ତାର୍ ମନର୍ ସୁଖ ନେଇ। ଏଟାକେ ସବୁଦିନ ଛୁଆ ହେଇଛି ଆର୍ ମୋର୍ ସାଙ୍ଗେ ଯେନ୍କେ ଗଲେ ଖାଲି ଯାଉଛୁ ତାଇ।
ବେଲେ ଯାଉଁ, ତାର୍ ବାପା ବାହାରିଲିନ କିନି ଦେଖ୍ମି। ଆଉ ଏଇଟା ବି ଦେଖୁନ୍, ଜୁତି ନେଇଛନ୍ ଟିକେ ମୁଫଲି ଜଗା ମୁଇନୁ ସମାନ କରି କରି। ମୁଫଲି ନୁହେଁ ଜଗଉଁ ତାହେଲେ ଇଆଡ଼େ ସବୁଆଡ଼େ ଘାଣ୍ଟି ହେବାର୍ ଲାଗି। ଯା ଇନୁ ଥାଉ, ରୂପାନନ୍ଦ ନେବେ ଫେର୍। ବାହାରି ଗଲୁ ଦେଖୁନ୍ ଆମେ ରେଡ଼ି ହେଇକରି। ଯ ଗାଡ଼ି ଆଇଲାନ, ସେଇଠି ଫୋନ୍ କରିଥିଲା ଗାଡ଼ି ବାଲା।
ଦେଖୁନ୍, ତାରପରେ ଏଇଟା ପଲେଇ ଗଲୁ ଆମେ ଅମାପାଲିନୁ ଯେନ୍ ବଇଛେ କେ ମେଲାଟା, ହେନକେ ପଲେଇ ଗଲୁ। ଦେଖୁନ୍, ଇନୁ ବହୁତ ବଢ଼ିଆ ବଢ଼ିଆ ଜିନିଷ୍। ଆଉ ଏଇଟା ମାନେ ଏଇଟା ଆମର୍ ଇଥିଟା ମାଡ଼ିଆର ସବୁ ଏ ଜିନିଷ୍ ମାନେ ବସିଥିଲା। ଇଆଡ଼େ ବି ଏଇଟା ମାଡ଼ିଆର ସବୁ ବନା ହେଇଛି, ମାଡ଼ିଆଥି ଜିନିଷ୍ ମାନେ ନୂଆ ନୂଆ ପ୍ରକାରର ଖାନା ମାନେ। ଆଉ ମୁଇଁ ଅମାପାଲି ତ ଇନକେ କେଭେ ନା ଆସିଥାଇ, ଯେବେ ଯେତ୍କି ବର୍ଷ ହେଲାନ, ଇଥର ଫାଷ୍ଟ ହେଇଛେଁ। ଏଇଟା ମାଡ଼ିଆର ପକୋଡ଼ା ବନଉଛନ୍, ମାଡ଼ିଆର ବହୁତ ଅଲଗା ଅଲଗା କିସ୍ମର ଆଇଟମ୍ ବନଉଛନ୍ ଏଇଟା। ଆଉ ଏଇଟା SHG group ମାନେ ଆଇଛନ୍ ସବୁଆଡ଼ୁ, ଆଉ ଇନୁ ବସେଇଛନ୍ ଦେଖୁନ୍। ତାର୍ ପରେ ଦେଖୁନ୍, ଏଇଟା ଆମର୍ ଗଞ୍ଜା ଫୁଲ୍ ମାନେ ଥିଲା, କେଡ଼େ କେଡ଼େ ମାନେ ଥିଲା।
ସବୁଆଡ଼େ ବୁଲି ବୁଲି
ଆମେ ଦେଖିଲୁ। ଆଉ ବହୁତ ବହୁତ ବଢ଼ିଆ ବଢ଼ିଆ ଜିନିଷ୍ ହେଇଛି ଦେଖୁନ୍, ନୂଆ ନୂଆ ସିଷ୍ଟମ୍ର ନୂଆ ନୂଆ ଜିନିଷ୍ ହେଇଛି। ଆଉ ଆର୍ ଗୁଟେ ଆଡ଼େ ଆମେ ଦେଖିଲୁ ଇଥିରଟା ତାମାନେ ନଡ଼ିଆ ଆଉ ହେନ୍ତା ମିକ୍ସ ହେଇକରି ସେଟା ମାନେ ବନା ହେଇଥିଲା, ଦେଖିଲୁ ସେଟା। ମାଠିଆର ତାମାନେ ମାଟିର୍ ବହୁତ ଜିନିଷ୍ ହେଇଥିଲା ଦେଖିଲୁ। ଏଇଟା ଦେଖୁନ୍, ଧୂପକାଠି ମାନେ ଇନୁ ଘିନଲୁ ଫେଲକେ, ବଢ଼ିଆ ସେଣ୍ଟ ଦଉଥିଲା ବି, ଆର୍ ଅଧା ପୁରା ଅରିଜିନାଲ୍ ଝୁଣାର ଥିଲା, ଆଉ ଭଲ୍ ସେଣ୍ଟ ବି ଦଉଥିଲା, ଜଲେଇ ଜଲେଇ ଦେଖଉଥିଲେ ବି ଆଜ୍ଞା। ଆଉ ଭଲ୍ ଲାଗଲା ଇନୁ ବନେଇକା ଇନୁ ରହେଲୁ। ଆଉ ସମସ୍ତେ ପାକଟେ ପାକଟେ ଘିନଲୁ ଧୂପକାଠି ମାନେ, ଯିଏ ହେଲେ ଜଲେଇ କରି ଦେଖଉଥାନ୍ ଏଇଟା। ଗଲା ବର୍ଷ ବି ମୁଇଁ ଏନ୍ତା ଧୂପକାଠି ନେଇଥିଲି ଝୁଣାର, ଭଲ୍ ବାହାରସି। ଦୁଇଟା ପାକଟେ ପାକଟେ ନେଇଥିଲି, ଏଥର ବି ଆଣିଲି ଦୁଇଟା ପାକଟେ ପାକଟେ, ଝୁଣାର ବି ଆଣିଲି, ଆଉ ସିଆଡ଼େ ସେଣ୍ଟ ବାଲା ଥିଲା ସେଟା ବି ଆଣିଲି। ଆଉ ଯିଏ ହେଲେ ଏନ୍ତା ଜଲି ଜଲି ଦୁଇ ଦୁଇଟା ଦେଖଉଥାନ୍, ବହୁତ ବିକିଥିବେ ଇନୁ, ବହୁତ ଲୋକ ନଉଥିଲେ। ଏ ଦେଖୁନ୍, ଏଇଟା କାଣା ଥିଲା, ହଳଦୀ ଆଇସ୍କ୍ରିମ୍ ଇଆଡ଼େ ଥିଲା, ହଳଦୀ ପାକେଟ୍ ମାନେ ଥିଲା, କନ୍ଧମାଳର ହଳଦୀ ଅନା ହେଇଥିଲା। ଆଉ ବଢ଼ିଆ ହଳଦୀ ବି ବଢ଼ିଆ ଲାଗୁଥିଲା, ଟିକେ ଲଗେଇକରି ଏନ୍ତା ହାତେ ରେତି କରି ଦେଖିଲୁ, ଭଲ୍ ଲାଗୁଥିଲା। ଆଉ ଦେଖୁନ୍, ଏଇଟା ଆମେ ଦିନ ବେଲି ପଲେଇ ଯାଇଥିଲୁ, ଫେର୍ ବି ଦିନ ବେଲି ପଲେଇ ଯାଇକରି ରାତିର 10 ବାଜିଗଲା ଆମକୁ ଆସୁନ୍ ଆସୁନ୍। ଆଉ ଦିନ ବେଲି ଇନୁ ଟିକେ ମେଲା ଥିଲି, କିନ୍ତୁ ଆଉ 2-3 ଦିନ ଅଛି ମାତ୍ର, ହେଥିର୍ଲାଗି ବହୁତ ଭିଡ଼ ହଉଥାନ୍। ଆଉ ଇନୁ ମୀନା ବଜାରନୁ ତ ପୁରା ଛିଙ୍ଗଲି ନା ହଉଥାଇ, ହେତ୍କି ବେଲୁ ଲୋକ୍ ସାମାନ ପତର ଘିନି ଗଲେ ଆଉ ଘିନୁଥାନ୍ ସାମାନ ପତର ମାନେ। ଦେଖୁନ୍, ଏଇଟା ମୁଜା 5 ସାର୍ କି 4 ସାର୍ କି ଏଇଟା 100 ଟଙ୍କା ଲେଖା, କେନ୍ ଗୋଟେ ତାମାନେ ଗୋଟେ ଭଲ୍ କ୍ୱାଲିଟିର ଥିଲା ସେଟା 4 ସାର୍ କି 100 ଟଙ୍କା, ଆର୍ ଅଧା 5 ସାର୍ କି ବି 100 ଟଙ୍କା ଲେଖା ଥିଲା ମୋଜା ମାନେ। ହଁ, ଦେଖୁନ୍, ମୋଜା ଥିଲା ଇନୁ, ଫେର୍ ଯେ କାନେ ଯେନ୍ ଲଗାସନ୍ ଛୁଆମାନଙ୍କରଟା ଥଣ୍ଡା ନାଇଁ ଲାଗେ ବୋଲି ହେଟା ଥିଲା, ମଫଲର୍ ମାନେ ଥିଲା, ଟୋପି ମାନେ ଥିଲା। ଅମାପାଲିନୁ ବି ଗୋଟେ ମୀନା ବଜାର ବାଗିର୍ ବଇଛେ, ସେଟା ବି ଲେହେଟି ମାନେ ବି ସେନୁ ବି ଲାଗିଛେ। ଆଉ ବହୁତ ବଡ଼ ଏରିଆଟାକେ ଏଇଟା କରାହେଇଛି ଇନୁ ବି। ଦେଖୁନ୍, ସକ୍ସ ମାନେ ଏଇଟା ଦେଖୁଥିଲୁ ନେମୁ କେଁ ବୋଲିକରି, ବୋଇଲେ ସେମାନେ ମାନେ ଯିଏ ଯାଇଥିଲୁ ମାନେ ବରାବୁରି କଲେ। ଏଇଟା ମନୁ ଥିଲା ଯେ ମୁଇଁ ନାଇଁ ଘିନିନ ସକ୍ସ। ତାର୍ ପରେ ଦେଖୁନ୍, ଇନକେ ପଲେଇ ଆଇଲୁ। ଏଇଟା ଯେନ୍ କହୁଥିଲି ଆପଣମାନଙ୍କୁ ଆଚାର ମାନେ, ଆଚାର ସମସ୍ତେ ଘିନଲୁ, କିଏ ଅଧା କେଜି କିଏ ପାଏ, ସମସ୍ତେ ଘିନଲୁ। ନୁନିଆ ଆଚାର ବି ବଢ଼ିଆ ବଢ଼ିଆଟା ଆଣିଥିଲା, ମିଠା ଆଚାର ବି ବଢ଼ିଆ ବଢ଼ିଆଟା ଆଣିଥିଲା। ଆର୍ ଏଥର ରେଟ୍ ଟିକେ ବଢ଼େଇ ନେଇଛନ୍। ଗଲା ବର୍ଷ ସବୁ ଯେନ୍ ଆଚାର ନେବି 200 ଟଙ୍କା ଲେଖା କେଜି ଥିଲା, ଏଥର ଟିକେ ରେଟ୍ ଅଛି। ଏ ଦେଖୁନ୍, କେନ୍ତା ବଢ଼ିଆ ତାବା, ପ୍ରେସର୍ କୁକର୍, ମାଟିର୍ ଜିନିଷ୍ ମାନେ ଅଛି ଯେ ତାବା ଗୁଟେ ଗୁଟେ ନେଲୁ ଇନୁ ଆମେ ମାଟିର୍ଟା। ଆଉ ଏଇଟା ମାନେ କାଣା କି ଆମେ କମ୍ କମ୍ ଲୋକ୍ ଅଛୁ, ଏଇଟା ଟିକେ ବଡ଼୍ ବଡ଼୍ ବାଗିର୍ ହେଇଯାଇଥିଲା ପ୍ରେସର୍ କୁକର୍ ମାନେ ଯେନ୍ ବେଶୀ ବଡ଼୍ ବଡ଼୍ ଥିଲା, ହେଥିର୍ଲାଗି ନା ଆନି। ଆର୍ ହେତ୍କି ଦୂର ମାଟିର୍ ସାମାନ୍ ହେଲେ କେନ୍ତି ବୁହିବେ, ଭାଙ୍ଗି ଭୁଙ୍ଗା ଯିବା ବୋଇଲୁ ନାନୀ। ଚୁଲ୍ହା ମାନେ ବି ଥିଲା ନାହେଲେ। ଆଉ ଏଇ ଚୁଇଲ୍ ମାନେ ବି ମୋର୍ ମନ୍ ଥିଲା ଗୁଟେ ଅଧେ ଏନ୍ତା କେତେବେଲେ କେନ୍ତା ଯେନ୍ ବର୍ଷା ମାସ ହେସି, ବହୁତ ଅସୁବିଧା ହେସି ରାନ୍ଧବାର୍ କି। ଏନ୍ତା ଚୁଇଲ୍ଟେ ଲେଖା ରଖିଥିଲା।
ରଖିଥିବାର କଥା।
ତାର୍ ପରେ ସନ୍ଧ୍ୟାକେ ଦେଖୁନ୍, ଇଟା ଆମେ ଆସି ଆଇଲୁ ଇନ୍କେ, ଆମେ ଆମର୍ ଯେନ୍ କଂସ ମହାରାଜର ଦରବାରକେ ଆସି ଆଇଲୁ। ଆର୍ ସେନୁ ନାଚ ଗୀତ ଟିକେ ଷ୍ଟାର୍ଟ ହେଲା। ବାକି ଚୌକି ବି ବଢ଼ିପୁରୁ ଟିକେ ବସ୍ଲୁ ସେନୁ, ଦେଖ୍ମୁ ଟିକେ ବୋଲି ବେଲେ ଚୌକି ବି ପାଇଗଲୁ। ଚୌକିନୁ ବଇଛୁଁ ଦେଖୁନ୍ ଇଟା। ଆଉ ବହୁତ ଭିଡ଼, କେତନି କେତେ ଭିଡ଼ ନା କହୁନ, ଏତ୍କି ଭିଡ଼ ଯେ ଆଜକା। ଆଉ ଏଇଟା ଦେଖି ସାରିଲା ପରେ ଆମେ ପଲେଇ ଗଲୁ ଆମର୍ ମିନି ଷ୍ଟେଡ଼ିୟମ୍ର ଯେନ୍ ଶାଢ଼ୀମାନେ ଅଛି। ଆଉ ସେନୁ ଦେଖି ଦୁଖା କରି ଆମକୁ ଖାଇ ପିଇ ଏନ୍ତା ଖାନା ଖୁନି ଧରିକରି ଆସୁନ୍ ଆସୁନ୍ ରାତି 10 ବାଜିଗଲା। ଆର୍ ମୋର୍ ଭିଡ଼ିଓ ମାନେ ଆପଣଙ୍କୁ କେନ୍ତା ଲାଗୁଛି ଯେ କହେବେ। ଆର୍ ଯଦି ଭିଡ଼ିଓ ଭଲ୍ ଲାଗୁଛେ ବେଲେ ଲାଇକ୍ଟେ ଆଉ ସବସ୍କ୍ରାଇବ୍ଟେ ସିଓର କରିବେ।